ଆଜି ଓଡ଼ିଆ ପକ୍ଷ ପାଳନର ହେଉଛି ଆସ ବହିଟିଏ କିଣିବା ଦିବସ, 9 ତାରିଖ ଏପ୍ରିଲ। ତ ବଡ଼ ଲୋକ କହିକି ଯାଇଥିଲେ ଯେ ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ। ତ ଆମକୁ ମା ଯାହା ଭାଷା ଶିଖେଇଛନ୍ତି, ସେ ଭାଷା ହେଉଛି ଆମର ସ୍ନେହର ଓଡ଼ିଆ ଭାଷା, ଆମର ଓଡ଼ିଶା ମାଟିର ଭାଷା। ତେଣୁ ଆମେ ବ୍ୟବହାରରେ ଏବଂ ଚାଲିଚଳନରେ ଏବଂ କାର୍ଯ୍ୟରେ ଓଡ଼ିଆ ଭାଷା ବ୍ୟବହାର କଲାବେଳେ ତା ସହିତ ଅନ୍ୟ କିଛି ଭାଷାକୁ ମଧ୍ୟ ମିଶାଇକି ବ୍ୟବହାର କରିଥାଉ। ବହିଟେ କିଣିକି ନେଲେ ଆମକୁ ଲାଗେ ଯେ ହଉ, ବହିଟେ ତ ଆଣିଲେ, ସେଥିରେ କ'ଣ ଅଛି ଟିକେ ପଢ଼ିକି ଦେଖିବା। ତେଣୁ ଓଡ଼ିଆ କୌଣସି ଭାଷାକୁ ଜାଣିବା ପାଇଁ ଯେପରି ଭାବେ ତା'ର ବ୍ୟାକରଣକୁ ଜାଣିବା ନିହାତି ଦରକାର, ସେଇଥିପାଇଁ ମୁଁ ଓଡ଼ିଆ ବ୍ୟାକରଣର ଗୋଟେ ଯୋଡ଼ିଏ ବହି ଆଣିଲି। ଆଣିକି ବିଦ୍ୟାଳୟକୁ ଦିଆହେଇଛି କୁନି ପିଲାମାନଙ୍କୁ। ସେମାନେ ମଧ୍ୟ ଓଡ଼ିଆ ଭାଷା ବିଷୟରେ ଜାଣନ୍ତୁ, ତା'ର ବ୍ୟାକରଣ, ସନ୍ଧି, ଉପସର୍ଗ, ଅଳଙ୍କାର ସେ ବିଷୟରେ ମଧ୍ୟ ଜାଣନ୍ତୁ। ଆଉ ଏଇଟା ସମସ୍ତେ ବି ଜାଣିବା ଦରକାର। ଆମେ ଅଷ୍ଟମ, ନବମ କିମ୍ବା ଦଶମ ପରେ ଓଡ଼ିଆ ବ୍ୟାକରଣ ଉପରେ ସେତେ କିଛି ଆମେ ପଢ଼ୁନାହିଁ। ଖାଲି ବ୍ୟାକରଣ ବୋଲି ମୁଁ କହିବିନି, ଯେକୌଣସି ଗପ ହେଉ କି ଗୀତ କବିତା ହେଉ କି ଆମର ଗ୍ରନ୍ଥାବଳୀ ହେଉ, ଯାହା ବି ହେଉ, ସମସ୍ତେ ଗୋଟିଏ ଗୋଟେ ବହି କିଣିକି ନେବା, ଗୋଟେ ଲେଖିବା ଯେ ଆମେ ଯେଉଁ 2025ରେ ଓଡ଼ିଆ ପକ୍ଷ ପାଳନ କରାଗଲା ଓଡ଼ିଶା ସରକାରଙ୍କର ଆଦେଶ କ୍ରମେ, ଯେ ଆମେ ସେଇ ଦିନରେ ଏଇ ଯେଉଁ ପବିତ୍ର ପକ୍ଷ ପାଳନ ଚାଲିଛି, ସେଇ ଦିନ ଏ ବହିଟିକି ଆଣିଥିଲୁ। ଆଗାମୀ ପିଢ଼ିମାନେ ମଧ୍ୟ ଦେଖିବେ ଯେ ହଁ, ଓଡ଼ିଆ ପକ୍ଷ ପାଳନରେ ଓଡ଼ିଆ ଭାଷାକୁ ବୃଦ୍ଧିମନ୍ତ କରିବା ପାଇଁ, ଓଡ଼ିଆ ଭାଷାକୁ ଆହୁରି ଉନ୍ନତି କରିବା ପାଇଁ ସମସ୍ତଙ୍କ ମନରେ ଓଡ଼ିଶା ଏବଂ ଓଡ଼ିଆ ପ୍ରତି ଏକ ଆଦର ଏବଂ ମନ ଭିତରେ ସମ୍ମାନ ଆସିବା ପାଇଁ, ଗର୍ବ ଆଣିବା ପାଇଁ ଯେଉଁ ଚେଷ୍ଟା କରାଯାଇଛି, ସମସ୍ତେ ଜାଣିବା ଦରକାର। ଆଉ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ବହୁତ ସଂଖ୍ୟାରେ ପିଲାମାନେ ଆସିଛନ୍ତି, ସ୍କୁଲ ପିଲାମାନେ ବହି ବି ନେଇଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଏହାକୁ ଆହୁରି ଅଧିକ, ମାନେ ସନ୍ଧ୍ୟା 6ଟା ଯାଏଁ ଆମର ଏଇଠି ଖୋଲା ରହିବ। ଯେଉଁମାନେ ଦରକାର ସେମାନେ ଆସନ୍ତୁ, ବହି ନେଇକି ଯାଆନ୍ତୁ, ପଢ଼ନ୍ତୁ ଆଉ ନିଜକୁ ଓଡ଼ିଆ ବୋଲି ଭାବି ଗର୍ବ ଅନୁଭବ କରନ୍ତୁ।